Hi everyone, Jay Jagannath. Welcome back to my YouTube channel. ଆଜି ଆସି ପହଞ୍ଚି ଯାଇଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ଆଜିର ବ୍ଲଗ୍ରେ କ'ଣ ହେବ ନା, ଆମେ ଯାଉଛୁ ମ୍ୟାଗି ଫିଷ୍ଟ କରିବୁ। ପୂର୍ବ ଥରକ ଆମେ କରିଥିଲୁ ପାସ୍ତା, ଆଉ ଏଥରକ ଚାଲିଛି ଆମର ମ୍ୟାଗି। ଆଉ ମ୍ୟାଗି ପାଇଁ କ'ଣ ସଉଦା ଆସିଛି ଟିକେ ଦେଖେଇଦେବୁ ଟିକେ। କ'ଣ ସଉଦା ଆସିଯାଇଛି, ଚାଲନ୍ତୁ କରିବା, ଦେଖିବା କେମିତି ହେଉଛି ଆଜିର ବ୍ଲଗ୍ଟା, କେତେ ମଜାଦାର ହେଉଛି, ଚାଲନ୍ତୁ ଦେଖିବା। ମାନେ ଏମାନେ, ମୁଁ ଭାବିଲି ଏମାନଙ୍କୁ ପଠେଇଥିଲି ସଉଦା ଆଣିବାକୁ, ଭାବିଲି କ'ଣ ନେଇକି ଆସିବି ମୁଁ ବି ଜାଣିନି। କିଛି କହିଲେନି ବି ନା ଆମେ ଯାଉଛୁ ସଉଦା ତାକୁ ନେଇକି ଆସିବୁ। ସଉଦା ମାନେ କ'ଣ, ମ୍ୟାଗି ଟିକେ, ମସଲା ମସଲି ଟିକେ, କ'ଣ ଟିକେ ଆଣିଥାନ୍ତେ। ଏମାନେ ଆଣିଛନ୍ତି, ମାନେ ଭାବୁଛି ଭଜା ଏଇଠି କରିବେ କି କ'ଣ କରିବେ। ମୁଁ ଦେଖଉଛି, ରୁହନ୍ତୁ। ଦେଖ, ଏଠି କ'ଣ ମାନେ ସୋୟାବିନ୍ ଇଏ କଲେଣି, ସୋୟାବିନ୍ ସିଝୁଛନ୍ତି। ଏଠି କ'ଣ ଆଳୁ, ଏଠି କ'ଣ ଗାଜର, ଟମାଟୋ, ପିଆଜ ଏ ସବୁ।
ବିନ୍ ଆସିଛି।
କ'ଣ ବିନି ପୁଣି?
ଏଇ ଟମାଟୋ ସସ୍।
ଏ ବିନି।
ଏଇଟା
ଟମାଟୋ ଦେଖା ଦେଖା ଦେଖା, କ'ଣ ମସଲା ଏକ୍ସଟ୍ରା ମ୍ୟାଗି ମସଲା ବି ଆଣିଛ?
ପିଆଜ, ଲଙ୍କା, ତେଲ ଆଉ ମ୍ୟାଗି।
ଲଙ୍କା। ଆଉ କ'ଣ ସସ୍ ଦେଖା, ସସ୍ ନାହିଁ।
ସସ୍, ଟମାଟୋ ସସ୍, ଚିଲି ସସ୍ ନାହିଁ, ରାଗ ହେଇଯିବ।
ରାଗ ହେଇଯିବ ଏବେ। ତମେ ତ ଚିଲି ସସ୍ ଆଣିନ ନା? ଭଲ ଆଉ ଭଜା ଆଜି କରିକି ଦବ ତମେ, ଆଉ ଯାହା ଜଣା ପଇଲେଣି। କ'ଣ କରିବୁ, କ'ଣ କରିବୁ ଶ୍ରାବଣୀ? ଡାଲେମା। ହଉ, ଆଉ ଯାହା ହବ ଆଉ। ତମେ ତ କହିଛ କରିବା ବୋଲିକା। ହଉ ହଉ, କର କର।
ବଢି କଣ କହିଲୁ, ବାପ ହଉଛି।
ବଢି ସିଝି ଯାଉଛି।
ପାଣି ଟିକେ ଦଉନୁ।
ସେ ବଢି ପୁରା
ହେଇଗଲାଣି ସେ ପୁରା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ସିଝିଗଲେ ଭଲ ଭଲ ହବ।
ଭଲ ହବ, ଆଉ ଟିକେ ସିଝିଗଲେ।
ହଁ, ଭଲ ହବ।
ହଉ, କର ଆଉ। ବଢି ଫଡି ପକେଇକି ଭଜା କରୁଛ ଆଜି, ଦେଖିବି।
ମମି, ମମି।
କଣ କାଢୁଛୁ? ଆରେ ଛଣା ଗୋଟେ ଆଣିଲୁ।
ଛଣା ନାହିଁ ବୋଲି ଏଇଥିରେ ହେଲା ପରା।
ଶ୍ରାବଣୀର ହିଡେନ୍ ଟ୍ୟାଲେଣ୍ଟ ଲୁଚେଇ ରଖିଥିଲୁ ଟ୍ୟାଲେଣ୍ଟ ନା, ଏମିତି କାଢିପାରିବୁ। ଆଉ ଲୋନି ତୋର କେତେ ସମୟ ଗଲା? କ'ଣ ଲୋନି, ତୁ ଯାଇକି ଧୁକଉଛୁ। ଇଏ ଲଙ୍କା ନା ବିନି? ବିମ୍ କାଟୁଛୁ, ବିମ୍।
ବିନି।
ଦେଖି ଦେଖି ତ ମୁଁ ଦେଖି, ହାଇ କରେ ଟିକେ। ଥୋଇଦବା।
ମ୍ୟାଡ଼ାମ ପିଆଜ କାଟି ଚାଲିଛନ୍ତି।
ଓଲଟା କାଟୁଛ, ହାତ କଟିଯିବ।
ନାଇଁ, କିଛି ହବନି।
ଶୀଘ୍ର ଶୀଘ୍ର କାଟ, ଟାଇମ୍ ହେଲାଣି।
ଆରେ ଲୋନି କାଟି ପାରିଲେନି ବା, ସେଇଥିପାଇଁ କାଟୁଛୁ। ଆଖି ପୋଡ଼ିଲେ।
ନହେଲେ ଯା ଯା, ବଢି ବଢି କାଟିବୁ।
ଭାରି ଦୁଃଖ।
ଦେଖନ୍ତୁ, ଏବେ ଆମର ପିଆଜ କଟା ଚାଲିଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ଏଠି ପିଆଜ କାଟିଛନ୍ତି ଏ ମଣିଷ। ଅନାନ୍ତୁ ଅନାନ୍ତୁ, ଟିକେ କହିଦେ। ହ୍ୟାଲୋ ଗାଇସ୍, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ ଟିକେ କୁହ। ଆଡ଼ି କର ନା, ଆଖିରେ ଲୁହ ବୋହିଗଲାଣି ମ୍ୟାଡ଼ାମ।
ଆଉ ପିଆଜ କାଟିଲେ ଯୋଉ ଦୁଃଖ।
ଲଲି, ଚୁନ ଚୁନ କର ବଡ଼ି।
ପୁଣି ସେଇ ଶ୍ରାବଣୀ ନିଜେ କାଟିଲା। ମତେ ଦେଇଛନ୍ତି କ'ଣ କାମ, ମ୍ୟାଗି ଅଲଗା ଅଲଗା କରିକି ତାକୁ ମସଲା ଅଲଗା ଅଲଗା କରିବା। ସେଇଥିରେ ବି ଯୋଉ ଦୁଃଖ, ଗରମ, ଆହା, କ'ଣ କରିବା। ଆରେ ଏଇ ହଁ, ହେଲା ଠିକ।
ତମେ ଗୋଟାଏ ବି ଛଡ଼େଇ ପାରିଲନି, ଏତେ ସମୟ ଲାଗିଲା କି?
କରୁଛି କରୁଛି ବେଶ।
ଜଲ୍ଦି ଜଲ୍ଦି ଭଲ କିରି କର।
ଇଏ ଆମକୁ ଅର୍ଡର ଦେଲେନି, କରିଚାଲ।
ସେ କ'ଣ ଚୋପା ଛଡ଼େଇ?
ଏଇ
ହଁ, ସେଥିରେ ମ୍ୟାଗି ତକ ରଖ, ମସଲା ତକ ଅଲଗା କରିକି ରଖ।
ମସଲା ଗୋଟେ ଜରି କରିଦିଅ। ଏ ଜରି, ଏ ଜରି ଛୋଟ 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 କ'ଣ ଯଦି କେମିତି ଏମିତି ଆଳୁଟା କଟା ପୁରା କେମିତି ଚୁଣ୍ଡି ଚୁଣ୍ଡି।
ରହିଥା।
ଲୋନି, ରୋଷେଇ ଷ୍ଟାର୍ଟ କରିଦେଲ। ରୋଷେଇ ଆମର ଲୋନି ନା ଲୋନି, ରୋଷେଇ ଷ୍ଟାର୍ଟ ନା? ଆଜି କିଛି ଗଡ଼ବଡ଼ କରିବନି। କ'ଣ ପକେଇଲୁ?
ଆଳୁ।
ଆଉ ଗାଜର ଫାଜର ପକେଇବୁ? ମୁଁ ତ ଜାଣିଛି ଆଜି ତମେ ମତେ ଭଜା କରିକି ଦବ। ଆଉ କର। ଆଉ ଗାଜର। ହଉ ହଉ, କ'ଣ ଏବେ ପକେଇଲ?
ଗାଜର।
ହଁ, ହଉ। ଆରେ ଟମାଟୋ କେତେ ପକେଇବ? ପିଆଜ ପରେ ମୁଁ ଶୁଣିଥିଲି ଟମାଟୋ ପକାନ୍ତି।
ପଡ଼ିବ ପଡ଼ିବ ସବୁ।
କ'ଣ ସାଉଣ୍ଡ ଟିକେ ଜୋରେ କଣ।
ପଡ଼ିବ, ଆମର ମନେ ପଡ଼ିଲାନି ତ ଏତେବେଳେ।
ମାନେ ସନ୍ଧ୍ୟା ହେଇଗଲେ ବୋଲି ତାଙ୍କ ମୁଣ୍ଡ ପୁରା ଗୋଲ ନା ଲୋନି?
ସାଉଣ୍ଡଟା ଶୁଭାଯାଉଛି। ଦେଖ ଦେଖ, ଇଏ କୋଉ ମସଲା ଚୋରି କରିକି କଣ ଖାଉଛ?
ଭଲ ଲାଗୁନି?
ଭଲ ଲାଗୁନି?
ବଢିଆ ଲାଗୁଛି।
ମସଲା ଆଗୁଆ ଖାଇଦବ ସବୁ ଯାକ।
ଟିକେ ଖାଇନି, ବେଶୀ ଖାଇନି।
ମସଲା ଚୋରି କରୁଛନ୍ତି। ନିଜେ ଥୋଉଥିଲେ ବୋଲି କାଢିକିରି ସେ ସେଠି ଖାଇସାରିଲେଣି।
ଥୋଇଦେଲି ଅଳ୍ପ। ଅଳ୍ପ ଅଳ୍ପ ଖାଇଛି, ବେଶୀ ଖାଇନି। ପକେଇଲୁ?
ଟମାଟୋ।
ଆରେ ଟମାଟୋ ପରେ ଲୁଣ ପକଉନୁ। ଲୁଣ ପକେଇଲେ ଟମାଟୋ ଜଲ୍ଦି ସିଝିବ। ପକାଅ, ପକାଅ।
ହଳଦୀ ଆଣିବି?
ଟିକେ ତାକୁ ସ୍ଲାଇସ୍।
ନାଇଁ, ଥାଉ।
ଭାଇ, ଇଏ ବି ସେ ମସଲା ବି ଖାଇଦେଲ।
ଭଲ
ଭାଇ, ସାକୁ ମ୍ୟାଗି ମସଲା ଖାଇସାରିକି।
ମ୍ୟାଗି ଆଉ ତା ଭିତରେ ଏଇଟା ଟିକେ ଅଧିକ ଭଲ ଲାଗୁଛି ମ୍ୟାଗି ମସଲାଟା।
ନାଇଁ, ଇପିଟା ବି ଭଲ ଲାଗୁଛି, ଦିଟା ଭଲ ଲାଗୁଛି।
ଲୁଣ ପକେଇଛୁ?
କନଫ୍ୟୁଜ କଣ ପକେଇବା?
ମ୍ୟାଗି ମସଲା ଖାଇକି ଇପି ମସଲା ବି ଖାଇ ଦଉଛନ୍ତି।
ଭଲ ଲାଗୁଛି ଦିଟା ଖାଇବାକୁ।
ଲୁଣ କେତେ ପଡ଼ିବ ଏତିକି?
ଲୁଣ ଦେଖ, ଲୁଣ ଦେଖ, ପଡ଼ିବ।
ହୁଁ, ସେତିକି ସେତିକି ପକା, ସେତିକି ସେତିକି।
କଣ ପକେଇଲୁ?
ବଡ଼ି, ବଡ଼ି।
ବଡ଼ି ପକେଇ ଏ ସବୁ। ଏ ହେ, ମୋ ପାଇଁ ଟିକେ ରଖିନଥାନ୍ତ ହେ ମସଲା, ମୁଁ ଟିକେ ଖାଇଥାନ୍ତି।
ମସଲା ଚଟଣି।
ନାଇଁ, ସେଟା ଦେ ନା। ଇଏ ବଇ ଦେଖି ଦେଖି ଇଏ ରାଜା।
ହଉଛି ସେ।
ଏ ସବୁ ମସଲା ପକେଇଦେଲା। ପୁଣି କଣ ପକେଇଲେ?
ଚାଲିଛି।
ଏ ଭଗବାନ, ଏ ବୋଉ, ଏ ମ୍ୟାଗି କରିବ ଏଠି ନା କଣ କରିବ?
କଣ ଶ୍ରାବଣୀ, ତୁ ଯା।
ରହିଯା ହବ, ତାପରେ ରୋଷେଇ କରୁଛୁ, କଣ କରୁଛୁ ମୁଁ ଦେଖୁଛି, ରହିଥା।
କଣ ଫୋପାଡ଼ି ଫିଙ୍ଗି ପକେଇଦେବୁ।
ଲୋନି, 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 ତୁ ରୋଷେଇ କର।
ବଡ ରୋଷେଇଆ।
ଲୋନି, ଲୋନି, ତୁ ଯା, ତୁ ଯା, ତୁ ଯା, ସିଏ କରିପାରିବନି।
ସେ ସବୁ ଏକାବେଳେ ଢାଳି ପକେଇବ, ଗୋଳେଇ ଫିଙ୍ଗି ଫାଙ୍ଗି ଫାଙ୍ଗି ପକେଇବ।
ସେ ସବୁ ପକେଇଦେବ ଦେଖୁନ, ସସ୍ ବି ପକେଇଲେ। ଆରେ, ମ୍ୟାଗି କେତେଟା ପକେଇବ? ମ୍ୟାଗି ପରେ ସସ୍ ପକେଇଥାନ୍ତ।
ପାଣି ଦେ, ପାଣି ଫୁଟିଲା ପରେ ମ୍ୟାଗି ପକା। ସେତିକି ସେତିକି ସସ୍ ଥାଉ।
ମତେ ଲୋନି କହିଛନ୍ତି କରିବାକୁ।
କିଏ କହିଛି? ତାପଣି।
ମତେ ତୁ କହିଛୁ।
ମୁଁ କହିଛି?
ତୁ।
ଏ ହେ।
ସେତିକି ସେତିକି ଥାଉ।
ତମେ କହିଛ ସବୁ କରିବ। ପାଣି ପକା।
ଗାଡ଼ିଆରେ ପାଣି ପଶିଲା।
ହୁଁ, ପକେଇବି।
ରହ ରହ, ଫୁଟୁ, ପାଣି ଫୁଟୁ।
ଇଏ ପୁରା କନ କନ ହେଲା ଖାଇବା, ପୁରା କନ କନ। ଇଏ କଣ ଚାଟୁଛି ସାବଣୀ? ମୁହଁ ଦେଖି ସାବଣୀ ଚାଟି ସାଇଲେ ସସ୍। ଏ ହେ, ମତେ କହୁଥିଲେ ମୁଁ ମସଲା ଖାଉଛି, ଏବେ ଦେଖ ଇଏ ବସିକି ଏଠି ସସ୍ ଖାଉଛି। ମତେ କହୁଥିଲେ କଣ ମୁଁ ମସଲା ଖାଇ ଦଉଛି ସବୁ। କଣ କହିବ ପିଲାଙ୍କୁ? କଣ?
ଲୋନିର।
ହଁ।
ଡଲାନିର, ଡଲାନିର, ଏଠି ରାଜାର, ଏଠି ସଙ୍ଗୀତାର, ଏଠି ଲୋନି ବାପାର, ଏଠି ଲୋନି ବୋଉର, ଏଠି ଡଲି ବାପାର, ଡଲି ବୋଉର ଏତିକି ଚଣ୍ଡ ଅଛି।
ଏ ଶ୍ରାବଣୀର ଏଥିରେ ନାହିଁ।
ତାମାନେ ଶ୍ରାବଣୀ ଖାଇବନି।
ମିଳିବନି।
ମୁଁ not ଖାଇ। ତାପରେ ଆମେ ୟାକୁ ପକେଇବା, ଦେଖ।
କି ଲଙ୍କା ପକେଇଗଲା ଏତିକି ବେଳକୁ।
ତାପରେ
ମାନେ ରୋଷେଇଆ ଇଏ ବା ମୁହଁକୁ ଦେଖ। ଏ ଲଙ୍କା ନା ନା, ଆପଣ ଶୁଣନ୍ତୁ, ଆପଣମାନେ କମେଣ୍ଟ କରିବେ, ଲଙ୍କା ଏଇ ମ୍ୟାଗି କଲାବେଳେ ଲଙ୍କାଟା କେତେବେଳେ ପକାନ୍ତି? ଇଏ ଲଙ୍କା କ'ଣ ଲାଷ୍ଟରେ ପକେଇଗଲା? ମୁଁ ବି ଜାଣିନି କ'ଣ ଲାଗିବ। ଏ ତ ଭଜା ସୁପ୍, ଇଏ ଆକ୍ଚୁଆଲି ମ୍ୟାଗି ସୁପ୍ ହବ ନା ମ୍ୟାଗି ଯୋଉ କ'ଣ ଭଜା ଭଜା ହଉଛି, ଭଜା ଖାଇବା ନା କ'ଣ କରିବା? ମ୍ୟାଗି ଆମର କ'ଣ ଫୁଟିଲେ, ପୁରା ଟକ୍ ଟକ୍ ହେଇ ଫୁଟୁଛି, ଦେଖାଯାଉ ସର୍ ପାଇଲା ବେଳେ ଦେଖାଯିବ। ହେଇଗଲା? ହଉ, ଏଥର କାଢୁନ।
ଲୋନି, ତୁ କାଢି ପାରିବୁନି ଭାତ। ଲୋନି, ସସ୍ କାଢ, ସସ୍ କାଢ।
ଏଇ ଦେଖ, ଆମର ପୁରା ପତର ଫତର ରେଡି ହେଇକି। ହଉ, କାଢ।
ଯା, ସାଡେ ଯାଉଛି ଖାଇବି।
ପୁଣି ଲୋନି ଟେଷ୍ଟ କରିବ ନା? ଲୋନି, ଟିକେ ଟେଷ୍ଟ କରିଦେବ ଟିକେ, କେମିତି ଲାଗୁଛି ଫାଷ୍ଟ କରିଛ ତ ତମେ।
ସିଏ ଅଛି, ସିଏ କହିବନି ଭଲ ହେଇଛି ବୋଲେ, ତୁ କହିବ ଭଲ ହେଇଛି।
କ'ଣ?
No, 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 no.
ବଢିଆ ହେଇଛି।
ବଢ଼ିଆ।
ଦେଖନ୍ତୁ, ଖାଇଲେ କେମିତି ଲାଗୁଛି?
ମୋ ଏକ୍ସପେକ୍ଟେସନ୍ ନା ବହୁତ ଅଧିକ ଥିଲା, ମାନେ ବହୁତ ଅଧିକ। ଭାବିଲି ତମେ ଭଜା କରିକି ଦେଇଦେବେ। ଭଲ ଲାଗୁଛି।
ତମକୁ କେମିତି ଲାଗୁଛି? ତମକୁ କେମିତି ଲାଗୁଛି? ଆଡ଼ିକାନା, ଆଡ଼ିକାନା, ଆଡ଼ିକାନା।
ପୁରା କଦଳୀ ପତ୍ରରେ ପୁରା ଦେଶୀ ଷ୍ଟାଇଲରେ ଥୁଆ ହେଇଛି ଆଉ ଆମେ ସବୁ ଖାଇ ଚାଲିଛୁ। ଲୋନି ରେଡ଼ି ତ? ଦେଖନ୍ତୁ। ହଉ, କେମିତି ଲାଗିଲା କୁହ ଖାଇବାଟା? ଭଲ ଲାଗିଲା। ଆଉ ପରିବା ଫରିବା ପକେଇକି ତ ବହୁତ, ମାନେ ମୋ ଏକ୍ସପେକ୍ଟେସନ୍ ତ ପୁରା ପଳେଇଲା। ଆଉ ହଉ, ଆଉ ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଯେମିତି ହେଲେ କରିବେ ଆଉ ଆମକୁ ଟିକେ ବହୁତ ସପୋର୍ଟ କରିବେ। ରହିଲି, ଜୟ ଜଗନ୍ନାଥ।